ବିହା ନୁହେଁ ହଉତେ।
ବିହା ହେଇଛେ ମହାରାଜ।
ହଁ।
ମୁଇଁ କହୁଛେ ସବୁ କର୍ମ ପଛେ ବିହା କେବେ ନା।
ଓହୋ, ହେତି ତୁ କେବ।
କାଣା କହିବି ମହାରାଜ, ଏ ଘରର କବା ବୁତା ସବୁ ମୁଇଁ କରମି, ଖୁରି ତାସଲି ମାଜମି, ବନ୍ଧା ଚତରା ବି କରମି। ହେ ଭଗବାନ, କାହାକେ ଗୁଟେ ହେଲେ ମୋର ଘରକେ ପଠାતો ହେଲେ। କେତେ ଟିଭି ବାଲକୁ ଦେଲି ନ, ପେପର ବାଲକୁ ବି ଦେଲି ନ, କିଏ ଘରେ ମୋର ଘରକେ ଚାକର ହେଇକରି ଆତେ। କାର୍ଯ୍ୟକ୍ରମ ଦେଖା ନାଇନ, କିଏ କିଏ ଆଇବେ କି ନାଇଁ, ମୋର ଦୁଃଖ ସରବା କି ନାଇଁ, କିଏ ହେଇଛି ରେ ବୁଆ। ହେ ପ୍ରଭୁ, ପଠା ଯଦି ମହାରାଜ, କିଏ କିଏ ଅଛନ୍ ବୋଲେ ଟିକେ ପଠାବ ଟିକେ। କିଏ ଆର୍ କେତେ ଦୂର ଆଇବେ କି ନାଇଁ ଆଇବେ ଯେ କେତେ ଦିନ ତକ
ଆଇଲି ନ ଗୋ, ଏ ମା, ଆଇଲି ନ, ଆଇଲି ନ।
ଆଇଲି ତ ବୋଲଲା କିଏ ରେ?
କିଏ ଆଜି ନାଇଁ ଚିହ୍ନି ପାରବ।
ତମେ କିଏ?
ଏ ମା, ତମେ କିଏ? କବାର କରବାର ଲାଗି ଲୋକ ଡାକସ, ଚିହ୍ନି ନାଇଁ ପାର।
ଇଏ କବାର କରବାର ଲାଗି ଲୋକ ଡାକସ ବୋଲଛେ ଯେ, ମୁଇଁ ତ ମୋର କନିଆ କହିଥିଲି ପିଲା ଗୁଟେ କି ଟୁକେଲଟେ ହେଲେ ଚଲବା। ଇ ତୋର ଭଳିଆ କିଏ ଡାକିଛି ଯେ, ତୁଇ କାମ କରବାର ଲାଗି ଆଇଛୁ କି?
କାଣା କାମ କରବାର ଲାଗି ଆଇଛେ?
ହଁ।
କାମ କରବାର ଲାଗି ନାଇଁ ଆସି, ତୁମର କନିଆ ହବାର ଲାଗି ଆଇଛେ।
ଆରେ ତୁଇ କବାର କରି ଆଇଛୁ, କାହିଁ ଆଇଛୁ କି?
ଏ ମାଇ, ଘରର ମାଲିକ ମତେ ଡାକିଛନ୍।
ଓହୋ, ଘର ମାଲକିନ ତୋତେ ଡାକିଛନ୍?
ମତେ କହିଲେ ଆମର ଘରେ ନୌକର ନାଇଁ ମିଲବାର, ଆର୍ ମୋର ଘର ଦ୍ୱାର ହାତୀ ଭାତିଟା ପଟେ, ସେ କିଛି ନାଇଁ କରି ପାରବାର, ତୁଇ ଆଜ କାମ କରବୁ ବୋଇଲେ ମତେ।
ହଁ। ଆଚ୍ଛା, ତୁଇ କବାର ବୁତା ସବୁ ଜାନସୁ?
ଏ ମା, ସବୁ ଜାନସି।
ହଁ।
ମୁଇଁ ପଇସା ସବୁ ଉଲ୍ଟେଇ ପକାସି ସବୁ।
ସବୁ ଉଲ୍ଟେଇ ପକାସୁ?
ହଁ।
ଏଇ ତ ଲାଗେ କିଏ ଶୁଣ ତ?
ହଁ।
ତୁଇ ତୋର ବୁଦ୍ଧି ସୁଦ୍ଧି ଅଛେ ତ?
ବୁଦ୍ଧି ସୁଦ୍ଧି?
ହଁ।
ଏ ମା, ଦେଖ ତ, ବାଲ୍ଟିନ ବାଲ୍ଟିନ ବୁଦ୍ଧି ଅଛେ ମୋର୍।
ହଁ। ଆଚ୍ଛା, ଗୁଟେ ଜିନିଷ ଟିକେ କହ ତ। ଆଚ୍ଛା, ଆମେ ଖାଦ୍ୟ ଖାଇଲେ ଆମର କାଣା ହେସି?
ଖାଦ୍ୟ ଖାଇଲେ କାଣା ହେସି?
ହଁ।
ଏ ମା, ଖାଦ୍ୟ ଖାଇଲେ କାଣା ହେସି? ଖାଦ୍ୟ ଖାଇଲେ ଆମର ଝାଡ଼ା ତିଆରି ହେସି।
ହେ! ଝାଡ଼ା ତିଆରି ହେସି?
ହଁ।
ଆରେ, ଖାଦ୍ୟ ଖାଇଲେ ଶକ୍ତି ହେସି।
ଶକ୍ତି ହେସି?
ହଁ।
ଏ ମା,
ମନକୁ ତୋର ଚୋରେଇ ନେଲି, ତୋତେ ବି ଚୋରେଇ ନେବି।
ଆଜ୍ଞା, ମତେ ବି ଚୋରେଇ ଦିଅ।
ବେଟା ନାଚୁଛୁ।
ନମସ୍କାର ଆଜ୍ଞା, ନମସ୍କାର।
ବିଶ୍ୱାସ କର, ତମେ ନାଇଁ ନାଚ ହୋ।
ହଁ।
ତମେ ନାଚଲ, ତମେ ନାଚଲା ଲେଖା ନାଇଁ ଦିଶବାର, ପୃଥିବୀ କିନ୍ଦରୁଛେ ଲେଖା ଦିଶୁଛେ ଏନ୍ତା।
ଆପଣ କମେଡି କରୁଛନ୍ ଆଜ୍ଞା।
ଆପଣ ବି କରୁନ୍ ଆଜ୍ଞା, ଆପଣ ବି କରୁନ୍, ହେଥିର୍ ଲାଗି ଡାକିଛନ୍। ହଁ।
ନମସ୍କାର ଆଜ୍ଞା।
ନମସ୍କାର।
ଆଉ କାଣା ହାଲଚାଲ ଆଜ୍ଞା?
ବହୁତ ବଢିଆ ଆଜ୍ଞା।
ବଢିଆ।
ହଁ।
କାଣା କହେମି ଆଜ୍ଞା, ମୋର୍ ଦୁଃଖର କଥା।
କାଁ ହେଲା ଆଜ୍ଞା?
କାଣା କହେମି ମୋର୍ ଦୁଃଖର କଥା।
କାଁ ହେଲା, ଆପଣ ଡେଲିଭରି ଅଛନ୍? ଦୁଃଖର କଥା ବୋଲେ ଆଉ କାଣା ଦୁଃଖ? ଯେନ୍ ପେଟ୍ ଦେଖିଲି ବେଲେ ମତେ ହେନ୍ତା ଲାଗଲା।
ନାଇଁ।
ଆଉ କାଣା ଦୁଃଖର କଥା କାଣା?
ଇ ଘରର କବାଟ ବୁତା କରବାର୍ ଲାଗି କିଏ ଗୁଟେ ହେଲେ ଚାକର ଗୁଟେ ହେତା ଯେ, ଇଟା
ଆଜ୍ଞା, ଲେବର କାମ କରି ଆଇଛେଁ।
ଏ!
ହଁ?
ତୁଇ ଲେବର କାମ କରିଛୁ?
ହଁ, ଲେବର କାମ କରି ଆଇଛେଁ।
ଏବେ ଲେବର କାମ କରିଛୁ, ଏନ୍ତା ପଇସା କରିଛୁ?
ଇ ବୁଆ, ବୋଇଲେ କାଣା ଲେବର କାମ କଲେ କାଣା ଉଲଗ୍ନ ହେଇକରି ଆଇତି କାଁ? ହଁ, ତମର ତ କାମ ସାଙ୍ଗେ ମତଲବ, ମୁଇଁ ହାଫ ପ୍ୟାଣ୍ଟ ପିନ୍ଧେ, ଲୁଙ୍ଗି ପିନ୍ଧେ, ଫୁଲ ପ୍ୟାଣ୍ଟ ପିନ୍ଧେ, ତମର କାଣା ମତଲବ? ତୁମର କାମ କାଣା କରବାର ଅଛି କହ।
ଆଚ୍ଛା, ଏଇ
ଆଜ୍ଞା, ପିଲା ହ୍ୟାଣ୍ଡସମ୍ ଅଛି।
ଏ, ନା ହୋ, ଇ ତମେ ଯେତେବେଲେ ଷ୍ଟେଜ କେ ଆଇଲେ ଏନ୍ତା ଗୋଟେ ଧରିକରି ଆସ।
ଏ ମା, ଦେଖ ତ, ମୁଇଁ ତତେ ଭଲ୍ ପିଲାଟେ, ହ୍ୟାଣ୍ଡସମ୍ ଅଛି ବୋଲି କହିଲା ବେଳକେ ମତେ ହେନ୍ତା ଭାବୁଛୁ, ତୁଇ ମତେ ଇଗ୍ନୋର ମାରୁଛୁ।
ତୁଇ ହ୍ୟାଣ୍ଡସମ୍ ତ ହେବାର, ମୁଇଁ ତ ଭଲ୍, ମୁଇଁ ମୂଷା ମରା ଖୁସି ଖୁସି ତୁଇ ଖାଇଦେମି।
ଦେଖ ତ, କେଡ଼େ କଥା କହିଲାନ ଯେ ମା ଗୋ, ଆର୍ କାକଡ଼ି କାଟଲି ଚକି ଚକି କରି ତଥାପି ଲାଗଲା ପିତା, ଆର୍ ଏନ୍ତା ସୁନ୍ଦର ପିଲା ଦେଖିଲେ ମତେ ଲାଗ୍ସି ଘଏତା ଘଏତା।
ହାଁ? ନାଇଁ, ମୁଇଁ କହୁଛେଁ ତୁଇ ପରଛା ହେଇକିରି ମରିଯା।
ଏ ମା, ତମେ ଯୋ ଶୀତଳ ଷଷ୍ଠୀ ନୁ ନାଚା ନୁଚି କରବ, ଏଇ ବାବୁକେ ଆମେ କଥାବାର୍ତ୍ତା ଟିକେ ଲାଗବ।
ମାଲିକେନ ମତେ ପଠେଇଦେଲେ, ମୁଇଁ କେନ୍ତା
ଯା, ତୋର ମାଲିକ ନାଇଁ କଥା ଲାଗବ।
ଯାଉଛେ, ମୋର ମାଲିକେନକେ କହେମି ଯାଉଛେ। ର ରେ ର, ସେ ଆଉଛେ ର।
ଦେଖ ତ, ତାର ମୁଡ଼େ ବି ବାଲ୍ ନାଇନ।
ଯେ ଶୁନ ତ।
ଆଜ୍ଞା।
ତୁଇ ସତେ ଲେବର କାମ କରବ?
ଲେବର କାମ କରି ଆଇଛେ ଆଜ୍ଞା, ମୁଇଁ ଦିଶବାର ଲାଗି ଏନ୍ତା ହ୍ୟାଣ୍ଡସମ୍ ଟିକେ ଅଛେ ନା ତ ମୁଇଁ ଟ୍ରାକ୍ଟର ଥି ବେଲଚା ମାରି ଯାଏସି।
ହେଁ?
ହଁ।
ଆଚ୍ଛା, ଆଚ୍ଛା। ଆଚ୍ଛା, ତୋର ନାଁଟା କାଣା ବାବୁ?
ମୋର ନାଁ ଆଜ୍ଞା?
ହଁ।
କ୍ୱାଟର ବାଘ ମାରେ। ହେ, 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 କହିଲି ବାଲୋ। ମୁଇଁ କାଣା ମୋର ନାଁ ହେ, ହେ, ହେ ବୋଇଲି। କହିଲେ ମତେ କାଣା ଲୋକମାନେ ଡାକବେ, ଏ, ହେ, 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 ଆ ତ, ହେନ୍ତା କହିବେ।
ଆରେ ତୋର ନାଁଟା କାଣା?
ମୋର ନାଁ କ୍ୱାଟର ବାଘ ମାରେ କହିଲି ପରେ।
ଆଚ୍ଛା।
ହଁ।
ତୋର ନାଁ କ୍ୱାଟର ବାଘ ମାରେ।
ହଁ।
ଆଚ୍ଛା, ତୋର ବାପା ନାଁ?
ମୋର ବାପା ନାଁ କ୍ୱାଟରାମ ଘୁସରା ମାରେ।
ହଁ? ଏବେ ତୋର ନାଁ କ୍ୱାଟରାମ ବାଘ ମାରେ।
ହଁ।
ତୋର ବାପା ନାଁ କ୍ୱାଟରାମ ଘୁସରା ମାରେ।
ହଁ।
ଏବେ ନାଁ ଗୁଟେ ଆଉ ଟାଇଟେଲ ଅଲଗା ଅଲଗା।
ଇବା ତମର ନାଁ କାଣା?
ମୋର ନାଁ ବିଶ୍ୱ ବଗର୍ତ୍ତି।
ତମର ବୁଆ ନା ଯଶୋବନ୍ତ ବଗର୍ତ୍ତି ହେଇଥିବା, ତମେ ବଗର୍ତ୍ତି ରହିଗଲ, ତମର ଡେଭଲପ ନାଇଁ ହେଇପାରି।
ହଁ। ହଁ। ଦେଖ।
ମୋରଟା କାଣା ଡେଭଲପ ହେଲା, ମାନେ ସେ 2G, 3G, 4G, 5G ଯେନ୍ତା ଡେଭଲପ।
ହଁ।
ହଁ, ମୋର ନା କ୍ୱାଟ୍ରା ବାଘ ମାରେ, ମୋର ବୁଆ ନା କଟ୍ରା ଭୁସରା ମାରେ, ମୋର ଛୁଆ ହେବା ବୋଲେ ତାର ନା ଦେମି କ୍ୱାଟ୍ରା ଭାଲୁ ମାରେ, ତାର ଛୁଆ ହେବା ତାର ନା ଦେମି କ୍ୱାଟ୍ରାମ କୁଲିହା ମାରେ, ତାର ଛୁଆ ହେବା ତାର ନା ଦେମି କ୍ୱାଟ୍ରାମ କୁକୁର ମାରେ, ତାର ଛୁଆ ହେବା।
ବାଘମାରି। ହଁ। ଏ। ଏ, ବୁଝଲି ବୁଝଲି।
ହଁ, କାଣା
ବେଟା ପଶୁ ଖାନଦାନ ହେଇକିରି।
ସେଟା ମତେ ଇନଡାଇରେକ୍ଟଲି ପଶୁ କହୁଛି କାଁ? ଦିଶବାର ଲେଖେ କୁକୁର ଲେଖେ ଦିଶି ଯେ ନା ପଶୁ ମତେ କହୁଛ ଆଜ୍ଞା।
ଏ, ତୁଇ ମାଲିକ ହେବ।
ମାଲିକ କହୁଛି କେଡ଼ିଟି ଅଛ ଦେଖିଛ ପେଟ ପରେ ତୁମର 1.5 ଡିସମିଲ ହେବା ହୋ, ପାନ ଦୋକାନ ଖୋଲି ହେବା କି ପେଟେ।
ଆଚ୍ଛା ଆଚ୍ଛା।
ହଁ, କାଣା ଆଜ୍ଞା
ଆଚ୍ଛା, ଶୁଣ ତ, କବାର ବୁକ୍ତାର ବାବଦରେ ତ ନଲେଜ ଥିବା ନି ଅଛି?
ନଲେଜ ଅଛି ଆଜ୍ଞା, ଆଇଡିଆ ମୋର କାମ ଧନ୍ଦା ପୁରା ଟ୍ୟାଲେଣ୍ଟ ପୁରା ବହୁତ ଅଛି ଆଜ୍ଞା।
ଟ୍ୟାଲେଣ୍ଟ ବହୁତ ଅଛି। ଆଚ୍ଛା, ତୋତେ ଇଣ୍ଟରଭ୍ୟୁ ଦେବାକେ ପଡବା।
ଇଣ୍ଟରଭ୍ୟୁ ଦେବାର କେ ପଡ, ମୁଇଁ କାଣା ଚାକର କାମ କରିଛେ, ଲେବର ହେଇଯାଇଛେ କି କାଣା ବ୍ୟାଙ୍କ ମ୍ୟାନେଜର ହେମି ଇଣ୍ଟରଭ୍ୟୁ ଦେବି?
ହଁ। ନାଇଁ ବା, ତାମାନେ ତୋର ନଲେଜ ଅଛି କି ଟ୍ୟାଲେଣ୍ଟ ଅଛି କି ଜାନବା ଲାଗି ଚାହୁଁଛି।
ହଁ, ସେଟା ପଚର ପରୀକ୍ଷା ତ କରବ ଯେନ୍ତା।
ଆଚ୍ଛା।
ହଁ ହଁ,
ଆଚ୍ଛା, ଗୋଟେ ଜିନିଷଟେ କହ ତ, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା?
ଶିକ୍ଷିତ আর ଅଶିକ୍ଷିତ ଭିତରେ ଫରକ, ଶିକ୍ଷିତ আর ଅଶିକ୍ଷିତ ଭିତରେ ଫରକ ଏଇଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍ আর ଶିକ୍ଷିତ ମାନେ କୁକୁର ଚରାସନ୍।
ବତା। ହଁ। ହଁ। ହଁ, ଶିକ୍ଷିତ ମାନେ କୁକୁର ଚରାସନ୍?
ହଁ ମାଲିକ, କୁକୁର ଚରାସନ୍।
କେନ୍ତା?
ଦେଖବ ଯେ ଆଜକାଲି ଯେତେ ଶିକ୍ଷିତ ହେଲେ କାଣା ବା, ଯେତେ ପଢା ଲେଖା, ଯେତେ ବଡ ପଇସା ବାଲା ହେଇଥିଲେ ସକାଳ ପାଇଲେ ଏନ୍ତା କୁକୁର ପଟେ ଧରିକିରି ହଗେଇ ନଉଛନ୍। ହଁ, ବିଶ୍ୱାସ କରୁন ଆଜ୍ଞା, ଆଜକାଲି ତ ଘରେ ଘରେ ଆଜ୍ଞା ଗାଏ ବଲଦ ନା ରଖବାର, କିଏ ଗୁହାଲ ସଫା କରବା ବୋଲଛନ୍, କୁକୁର ପଟେ ପଟେ ଘିନି ଆଣୁଛନ୍।
ହଁ।
ହଁ, କୁକୁର ମୁହଁ ବିକବାର ମଜା ଗୋଟେ ଅଲଗା। ଗାଏ ଗୁହାଲ କିଏ ସଫା କରବା, କୁକୁର ମୁହଁ ବିକ।
ଠିକ କହୁଛୁ ବଛୁ କେତେ ମରିଲେ ମାନେ।
ହେଥିର୍ ଲାଗି ଆଜ୍ଞା। ଆଜ୍ଞା
ଆଚ୍ଛା, ଆଉ ଗୋଟେ ଜିନିଷଟେ ବତା, ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକଟା କାଣା?
ହଁ, ହେତ୍କି ବି ନା ଜାନି ତାର ମାନେ।
ଆବେ ମୁଇଁ ଜାଣିଛି, ତୁଇ ବତା।
ଓ ପଚରାଉଛ କାଁ?
ପଚରାଉଛେ।
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ।
ହଁ।
ଦେଖ, ବସର ଯଦି କଣ୍ଡକ୍ଟର ଶୋଇ ପଡବା ବୋଲେ କାହାରି ଟିକେଟ କାଟି ନାଇଁ ପାରେ।
କଣ୍ଡକ୍ଟର ଶୋଇ ପଡଲା, କାହାର ଟିକେଟ କାଟି ନା ପାରେ।
ହଁ, କଣ୍ଡକ୍ଟର ତ ଶୋଇଲା ନା, ସେ କେନ ଟିକେଟ କାଟି।
ନା ପାରେ।
ଯଦି ବସର କଣ୍ଡକ୍ଟର ଶୋଇ ପଡବା କାହାରି ଟିକେଟ କାଟି ନାଇଁ ପାରେ, আর ଯଦି ଆଲମାନ ଡ୍ରାଇଭର ଶୋଇ ପଡବା ବୋଲେ ସମସ୍ତଙ୍କ ଟିକେଟ ଥରକେ କଟବା।
ହଁ। ହଁ। ମାନେ ସବେ ପାର।
କିବା ଡ୍ରାଇଭର ହେଲେ ତ କେବେ ଗୋଟେ ଗିଡ଼ଗାର ଗିଡ଼ିସ କରବେ ନା ହୋ, ବୋଲେ ଆକ୍ସିଡେଣ୍ଟ ହେଲେ ଜୀବନ ନା ଯାଏ।
ହଁ, ଇଣ୍ଟେଲିଜେଣ୍ଟ ହବ। ଆଚ୍ଛା, ଶୁଣ ତ।
ହଁ
ଆଚ୍ଛା, ଆମେରିକା କେ ଭାଇ ତୁଇ କେନ ଯାଇଥିବୁ ଆମେରିକା?
ହଁ, ଆମେରିକା ଯାଇଥିଲି ହୋ।
ହଁ, ତୁଇ ଆମେରିକା ଯାଇଥିଲୁ?
ହଁ, ଆମେରିକା ରିଟର୍ନ ଲେବର କାମ କରି ନା, ହୋଟେଲ ଲେବର କାମ କରି ଯାଇଥିଲି ମୁଇଁ, ମୋର ପର୍ସନାଲ କାମ ଲାଗି ଯାଇଥିଲି।
କାହିଁ ଯାଇଥିଲୁ? ଓ, ଲେବର କାମ କର। ଆଚ୍ଛା। ଆଚ୍ଛା, ପର୍ସନାଲ କାମ।
ହଁ,
ଆଚ୍ଛା, ତୁଇ ସେନୁ ଭାରତ ଆଉ ଆମେରିକା ଭିତରେ ଫରକଟା କାଣା ଦେଖିଲୁ ଯେ ବତା ତ।
ଭାରତ ଆଉ ଆମେରିକା ଭିତରେ ଫରକ ଦେଖ, ମୁଇଁ ଆମେରିକା ନ ପାଖାପାଖି 50 ଦିନ ରହିଛେ, ମାନେ 48 ଦିନ ରହିଛେ।
କାଣା? ହଁ।
ତ ମୁଇଁ ଜାନିଛେ କି ଭାରତ ଆଉ ଆମେରିକା ଭିତରେ ଫରକଟା କାଣା ଅଛି।
ହଁ।
ଫରକ ତ ବହୁତ ଅଛି, ବାକି ସେ ଭିତରୁ ଗୋଟେ ଫରକଟା ଏଇଟା ଯେ ଆମର ଭାରତରେ ଝାଡ଼ା ଗଲେ ଛୁଟସନ୍, ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ହଁ। ଭାରତରେ ଝାଡ଼ା ଗଲେ ଛୁସନ୍ ଆର୍ ଆମେରିକାରେ ଝାଡ଼ା ଗଲେ ପୁସନ୍, କେନ୍ତା ହବ?
ହୁଁ ହଁ, କାଁ କରି ବେଲେ ସେନୁ ଲାଟ୍ରିନ୍ ବାଥରୁମ ନ ପାନି ନାଇଁ ଆସେ, ଟିସୁ ପେପର ଥୁଆ ହେଇଥିସି।
ଟିସୁ ପେପର।
ସଲେ ଲେଚରୁ ମାନେ ଛି।
ଛି।
ମୁଇଁ ତ ପୁରା ହେନୁ ମନା କଲି ନାଇଁ, ପିଓର ଭାରତୀୟ ଦେଶୀ ଭାରତୀୟ ବୋଇଲି।
ହଁ।
ଏୟାରପୋର୍ଟ ପହଞ୍ଚିଲି କି ମଗର ବାଲ୍ଟିନଟେ ଘିନଲି, ଚାଲ ଯାଇ ଯିମା ଯିମା ବୋଇଲି।
ହଁ, ଏକ ନମ୍ବର ବୋ।
ହଁ, କିଛି ଟେନସନ ନାହିଁ। ହଁ ହଁ,
ଯେ ଶୁଣ ତ, ମୁଇଁ ଆମେରିକା ଗଲେ କେନ୍ତା ହେତା?
ତତେ ମନା କରବେ ବୋ, ତୁ ତ କୁଣ୍ଟଲ କୁଣ୍ଟଲ ହବୁ ନା, ତତେ କାଣା MCL ବାଲେ ଫିକବେ କାଁ କହ ତ?
ଏ! ଆଚ୍ଛା, ଶୁଣ ତ, ଆର୍ ଗୋଟେ ଜିନିଷଟେ ବତା, ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ କାଣା ସୁବିଧା ହେତା ଆର୍ କାଣା ଅସୁବିଧା ହେତା?
ହଁ ହଁ, ନାଇଁ, ଏଇଟା ଗୋଟେ ଭଲ ପ୍ରଶ୍ନଟେ, ଭଲ ବଢିଆ ପ୍ରଶ୍ନଟେ।
ହଁ,
ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ କାଁଟା ଅସୁବିଧା ହେତା, କାଁଟା ସୁବିଧା ହେତା?
ବତା।
ସୁବିଧା ବି ହେତା, ଅସୁବିଧା ବି ହେତା।
ହଁ।
ଆମକୁ ଅସୁବିଧା ଏଇଟା ହେତା ଯେ ଆମେ ଯଦି ପୃଥିବୀରେ ନାରୀ ମାନେ ନାଇଁ ଥିତେ, ଲେଡିଜ ମାନେ ନାଇଁ ଥିତେ, ବିହା କାହାକେ ହେତା?
ହଁ। ହଁ। ବିହା କାହାକେ ହେତା? ହଁ।
ହଁ, କାଣା ମୁଇଁ ତୁମର ଘରକେ ବରାତି ଧରିକିରି ଯାଇଥିତି, ଉନ୍ନା ଦେଇକିରି ଥିତୁ କାଁ?
ଆଚ୍ଛା।
ହଁ
ଆଚ୍ଛା, ବିହା କାହାକେ?
ହଁ, ବାକି ପୃଥିବୀରେ ଲେଡିଜ ମାନେ, ମାନେ ତମେ ମା ମାଉସୀ ମାନେ, ଏମାନେ ନାଇଁ ଥିଲେ ବଢିଆ ସୁବିଧାଟେ ବି ହେତା।
ହଁ। କାଣା ସୁବିଧା ହେତା ବତା।
ସୁବିଧାଟା ଏଇଟା ହେତା ଯେ ଆମକୁ ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡତା।
ପ୍ୟାଣ୍ଟ ସାର୍ଟ ପିନ୍ଧବାର କେ ନାଇଁ ପଡତା।
ହଁ, ଉଲଗ୍ନ ହେଇକରି ବୁଲତା। ଭାବଲେ କେନ୍ତା ଲାଗୁଛି? ଇସ୍,
ଇଣ୍ଟେଲିଜେଣ୍ଟ ହବ।
ଟ୍ୟାଲେଣ୍ଟ ତ ଅଛି ଆଜ୍ଞା।
ଆଚ୍ଛା, ଶୁଣ ତ, ଇଂଲିଶ ଜାଣଛୁ?
ୟେସ୍, ନୋ।
ସତେ ଜାଣଛୁ? ଆବେ ଜାଣଛୁ କେ?
କିବା ଜାନସି ବୋଲି ତ ୟେସ୍ ନୋ କହୁଛେ, ୟେସ୍ ନୋ କାଣା ତେଲୁଗୁ ତି କହୁଛେ କାଁ?
ଆଚ୍ଛା।
ଇଂଲିଶ ଜାନସି ହୋ।
ଆଚ୍ଛା, ଇଂଲିଶ ପଦେ କହ ତ ଶୁଣମା।
ଇଂଲିଶ କହେମି।
କହ।
Everybody doing it, nobody can understand the back side and the front side for Mahendra Singh Dhoni, the Khali Saman and Thumbs Up like Coca-Cola is everything is nobody can understand. But it is
Understand, understand. Thank you, thank you, welcome.
ବୁଝିଲୁ କା?
ହଁ ବୋ।
ବେଟା, ମୁଇଁ ନାଇଁ ବୁଝି, କେନ୍ତା ବୁଝିଲା ବୋଲଛୁ? ନା ବୁଝିଛୁ ବୋଲେ ତୋତେ ଗୁଡ ନାଇଟ୍।
ଆଚ୍ଛା।
ହଁ।
ହ୍ୟାପି ନ୍ୟୁ ଇୟର ବୋ।
ଆରେ, ସେମ୍ ଟୁ you.
ଆଚ୍ଛା, ମୁଇଁ ଗୋଟେ ଗୀତ ସମ୍ବଲପୁରୀ ଗାମି।
ଗା, ମୁଇଁ ନାଚମି।
ଚୁପା। ମୁଇଁ ଗୋଟେ ଗୀତ ସମ୍ବଲପୁରୀ ଗାମି, ତୁଇ ତାହାକେ ଇଂଲିଶ ଗାଇବୁ, ବୁଝିଲୁ?
ହଁ, ବେଲେ ଠିକ, ହଁ।
ତାଲ ଦେବୁ, ବୁଝିଲୁ?
ମୁଇଁ ଇଂଲିଶ ଥି ଗାମି, ହଁ।
ହଁ, ବଜା ବାଲା ଭାଇ ମାନେ ବଜାବ ଟିକେ।
ଇଟାକେ ବଜ ଆସ।
ନାଇଁ ବୋ, ବଜା ବଜାବେ।
ହଁ, ନାଇଁ, ତୁଇ ହେଲେ କାଣା?
ହଁ।
ଢୋଲ ନୁଲ ଲେଖା ନାଇଁ ଅଛୁ କା, ତତେ ବି ବଜାଲେ ଚଲେ।
ଆଚ୍ଛା।
ହଁ।
ଷ୍ଟାର୍ଟ କରମି?
ଓକେ। ବାହ, ଚମତ୍କାର। କାଏଁ କୁକୁର କଣ୍ଠ। ଦିଲ ଖୁଶ ହେଇଗଲା ଭାଇ।
କାଁ ବୋଇଲୁ, କାଁ ବୋଇଲୁ?
ପାଖେ ଆଖେ କୁକୁର ଥିଲେ ତତେ ସ୍ୱାଗତ କରିଥିତେ।
ସୁର ବାହାର କରୁଛେ ଏଟା।
ଇଟା ସୁର ହେ?
ହଁ।
ବାହ, କାଣା ଗାଇଲ। ବିଶ୍ୱାସ କର ହୋ, ମଣ୍ଟୁ ଚୁରିଆ 6 ମାସ ଅଭ୍ୟାସ କଲେ ବି ଏନ୍ତା ଗାଇ ନାଇଁ ପାରେ। ବହୁତ ବଢିଆ ହୋ, ସୁନ୍ଦର ଗାୟକ ହୋ, ବଲଦ ହୋ। କାଣା ବୋଲେ ହଁ ବୋଲଛି। ଏ, ପାଗଳ ହେଇଗଲ ନା କାଁ?
ହଁ, ଗାଇବି।
ଗାଇବାର ଯା।
ଏ ରସବତୀ ବିଲାସ।
ଏ ରସ
ବତୀ ବିଲାସ, ରସବତୀ ବିଲାସ।
ଏ
ରସବତୀ ବିଲାସ। ଏ ଧନ ଧରେ ଦେଲୁ ତୋତେ ଦେଶୀ ଗିଲାସ, ରସବତୀ ବିଲାସ।
କାଁ ହେଲା?
କାଁ ହେଲା?
କିନ୍ଦ୍ରି କିନ୍ଦ୍ରି ପଲଉଥିଲୁ ଯେ ଅଲଗା ଧ୍ୟାନ ଦେଉଛୁ ନା?
ଏବେ ସମ୍ବଲପୁରୀ ଗୀତ ଗାଇଲେ କେନ୍ତା ହେଇଯାସି।
ତୁ ଏନ୍ତା ଏନ୍ତା ଥୋଡ଼ି ହଉଛୁ, ତୁଇ ଗ୍ଲୋବ ଲଗେଇ କିନ୍ଦ୍ରୁଛୁ ନା ଏନ୍ତା। ମତେ ଅଲଗା ଲାଗୁଛି ସେଟା।
ଆଚ୍ଛା ସାର୍।
ହଁ।
ଇ ଗୀତ କେ ତୁଇ ଇଂଲିଶ ଗୀତ।
ରସବତୀ ବିଲାସ ମତେ ଧରେ ଦେଲୁ ଦେଶୀ ଗିଲାସ।
ଇଂଲିଶ।
ଇଂଲିଶ ଥି ଗାଏମା। ହଁ। କେନ୍ ଟେନ୍ସ ହେବା ଯେ?
ହେଁ?
ଗାଏମି ଆଜ୍ଞା।
ଗା।
ଗାଏମି ଯେ। ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ ମିଶେଇ ଗୁଲେଇ କରି ଗାଏମି, ହେଲେ ହେବା, ନାହେଲେ 3 ନମ୍ବର ଗୁଆର ବାସି ଯାଉଛି।
କାଁ ବୋଇଲୁ?
ହେବା ଯେ, ଗାଏମି।
ଗା।
ରସବତୀ ବିଲାସ ଧରେ ଦେଲୁ ଦେଶୀ ଗିଲାସ।
କାଁ ହେଲା ବେ? ଇଟା କାଁ କରୁଛୁ?
ଇବା ମୋରଟା କଣ୍ଠ ବାହାର କରୁଛେଁ।
ଆବେ ଏନ୍ତା କଣ୍ଠ ବାହାର କରୁଛୁ?
ତ ତୁଇ କେନ୍ତା ଏ, ଏ, ବୋଲୁ, ମୋରଟା ଟିକେ ଭିତରେ ଥିସି ବୋଲି ଟିକେ ଜାଗିରେ କୁକରା କରି ବାହାର କରବାର କେ ପଡୁଛି।
ଆଚ୍ଛା, ଆଚ୍ଛା, ବାହାର।
ଆଇଲା ନ ଯେ, ଆଇଲା ନ କଣ୍ଠ ଯେ ବାହାରବା ଦେଖ।
ହଁ। ହଁ, ବାହାର କର।
ରସବତୀ ବିଲାସ ଧରେ ଦେଲୁ। ହେ ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ। You are catching me with local ଗିଲାସ, ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, ଜୁସ୍ ଲାଇଟ୍ ବିଲାସ। କେନ୍ତା ଲାଗଲା?
ଇଟା କାଁ ଗାନା ବେ?
ଇଂଲିଶ ଗାନା।
ଆବେ ଇଂଲିଶ ଗାନା ଏନ୍ତା ଆସି?
ନାଇଁ ବୁଝି ପାରଲ କାଁ?
ନାଇଁ, ନାଇଁ।
ତ ପଚରାବ, ନାଇଁ ବୁଝି ପାରଲ ବୋଲେ।
ଆଚ୍ଛା, ବତା।
ଦେଖ, ରସବତୀ ବିଲାସ ଭାଇ।
ହଁ।
ମୁଇଁ କହିଲି ଜୁସ୍ ଲାଇଟ୍ ବିଲାସ।
ହଁ।
ଜୁସ୍ ବେଲେ ରସ।
ଜୁସ୍ ମାନେ ରସ।
ଲାଇଟ୍ ବେଲେ ବତି।
ଲାଇଟ୍ ମାନେ ବତି।
ଜୁସ୍ ଲାଇଟ୍ ବିଲାସ।
ରସ।
ହଁ, ବିଲାସ କି କାଣା କୈଲାସ କହେମି?
ବିଲାସ।
ବିଲାସ କି ବିଲାସ କହିଲି।
ହଁ।
You are catching me with local ଗିଲାସ ବୋଇଲେ।
ହଁ।
ବେଲେ ଧରେ ଦେଲୁ କେଚିଂ କହିଦେଲି, ହଁ। ଆର୍ ଲୋକାଲ ବେଲେ ଦେଶୀ କହିଲି, ଆର୍ ଗିଲାସ କାଣା ବାଲ୍ଟି ନ ବୋଲଲି।
ଆଚ୍ଛା।
ଗିଲାସ ବୋଇଲି।
ଏକ ନମ୍ବର ଲ୍ୟାଣ୍ଡ ହବ।
ପିଟ ନେ, ପିଟ ନେ, ମୋର ବୁଆ ବି ହାତ ନାଇଁ ଲଗେଇ।
ଆଚ୍ଛା।
ପିଟବୁ ନେ।
ଡନ୍।
ହଁ, ଡନ୍ ବୋଲେ?
ଚାକରି ଡନ୍।
ଓହୋ, ଇନ କାମ କରମି ନା?
ହଁ।
ଏ ବାବା, ଯେ ଆଜ୍ଞା,
ଯେ ଶୁନ ତ।
ହଁ।
ଆଚ୍ଛା, ତୁଇ ଦରମା କେତେ ଟଙ୍କା ନେବୁ?
ଦରମା କେତେ ଟଙ୍କା ନେମି ଆଜ୍ଞା?
ହଁ।
ମୁଇଁ ଗୁଟେ ଗରିବ ଛୁଆଟେ ଆଜ୍ଞା।
ହଁ, ହଁ, ହଁ।
ମତେ ସକାଳ ବେଲେ ଖାଇବାର କେ ମୁଠେ ଦେବ।
ଦବ, ଦବ, ଦବ।
ଆଉ 30,000।
କେତେ ଟଙ୍କା କହିଲୁ?
30,000 ନେମି।
ଆବେ ତୁଇ 30,000 ଟଙ୍କା ଦେବୁ?
ଆଜ୍ଞା।
ଆବେ ମୁଇଁ ତ 20,000 ଦରମା ପାଇସି।
ତ 10,000 ତୋର କନିଆକେ କହିବୁ ଗ୍ରୁପ ଲୋନ କରିକିରି ଉଠାବା। ବାକି ମୁଇଁ ତ 30 ନେସି ଭାଇ। ହଁ, ହଁ।
30,000?
ହଁ, 30,000 ନେମି ମାସକ। ଏ ଶୁଣ ତ, ଇ ତମର ଘରେ କିଏ କିଏ ରହେସନ୍?
ମୋର୍ ଘରେ ବେଲେ ମୋର୍ ଶ୍ୱଶୁର ନାଇଁ କେଁ?
ଆଚ୍ଛା, ତମର ଶ୍ୱଶୁର ରହେସନ୍।
ନାଇଁ ଗୋ, ଗଲା ବଛର ମରିଗଲେ।
ମରିଗଲେ? ମରିଗଲେ। ନାଇଁ, ନାଇଁ, ଏଛେନ୍ ତମର ଘରେ କିଏ କିଏ ରହେସନ୍?
ମୋର୍ ଶାଶ।
ଆଚ୍ଛା, ତମର ଶାଶ।
ନାଇଁ, ନାଇଁ, 6 ମାସ ହେଲା ତ ସେ ବି ମରିଗଲେ।
ନା ବୋ, ମୁଇଁ କାଣା ଜନଗଣନା ଲାଗି ଆଇଛେଁ? ତମର ଘରେ କିଏ କିଏ ମରିଗଲେ ବୋଇଲି। ତମର ଘରେ କିଏ କିଏ ରହେସନ୍ କହବ?
ରିସ୍କି ନା ହୋ।
ହଁ।
ମୋର୍ ଶଲା ନାଇଁ କେଁ?
ଆଚ୍ଛା, ତୋର ଶଲା ରହେ।
ନାଇଁ ଗୋ, ହେ ବି ବରଗଡ଼େ କାମ କରସି।
ନା ବୋ, ତମର ଘରେ କାଣା ମଶାନ ପଦା କି କେହି ନି ରହ? ରହସ ତ, କିଏ କିଏ ରହସ, ହେଟା କହ।
ଆମର୍ ଘରେ ବେଲେ ମୁଇଁ ମୋର୍ କନିଆ ଆଉ ମୋର୍ ଶାଲୀ ରହିସି।
ତୋର ଶାଲି ରହେସି ତ?
ହଁ।
ଫେର୍ ବି କେନ୍ ମାନେ ମଲ ମଲା ବାର୍ତ୍ତା।
ନାଇଁ, ମୋର୍ ଶାଲୀ ରହିସି।
ଘରେ ରହେସି?
ଘରେ ରହିସି।
ତାହେଲେ 20,000 ଦେଲେ ବି ଚଲବା।
20,000 ଦେଲେ ଚଲବା। ଆଚ୍ଛା।
ହଁ, ତୋର ଶାଲିଟି ଅଛେ ବେଲେ ତ ଯେନ୍ତା ହେଲେ ଗୁଟେ ସରକାରୀ ରିହାତି କାଟବାର କେ ପଡବା ନା, ଶତକଡ଼ା 91% ଡିସକାଉଣ୍ଟ ଦେଲି।
ଆଚ୍ଛା।
ହଁ, ଘରେ ଅଛନ୍ କା? ଡାକି ଦିଅ, ଯଦି ଭଲ ଅଛି ତୁତନା ତୁତନି ଦେଖିଦେମା, ଆର୍ 5,000 କମ କରିବ।
ଆଚ୍ଛା, ର ର ର।
ଡାକି ଦିଅ ଯଦି ଘରେ ଅଛେ।
ରୁନା।
ଜିଜୁ।
ରୁନା।
ଲୁନା ହଉଛି?
ଲୁନା ନାଇଁ, ମୋର୍ ଶାଲୀ ହଉଛି ରୁନା।
ଜିଜୁ।
ଏ ମୋର୍ ଶାଲୀ।
ବାଗୋ, ଏ ମା, ଏ ପ୍ଲିଜ ହକ୍ କର।
ଏବେ ଏଇଟା ମୋର୍ ଶାଲୀ ଏବେ।
ସରି ହୋ ଆଜ୍ଞା, ସରି, ମାଫ କରବ। କାହାରିର ବି ଶାଲି ଦେଖିଦେଲେ ମୋର କୁକୁର ପ୍ରକୃତି ପଲେଇ ଆସି। ସରି ସରି, ମାଫ କରବ। I love you, sorry.
କାଣା?
ଆରେ I love you, I love you, ମୋର ନାଁ ବୋଲଛେ, ମୋର ନାଁ I love you.
ତମ ନା I love you?
ଆରେ ୟାର, love you two. Serious, ଇ ମୋର ନାଁ କାଣା କା?
I love you.
10,000 ଦେଲେ ବି ଚଲବା। ଓ ମାଏ, ମଜା ଆସି ଜାଣିଲ କି ନାଇଁ? ମୋର ନାଁଟା ସିନା I love you ଆଏ, ବାକି ମତେ ଇ ତାର ପିଲାମାନେ ଟିକେ ଭଲ ପାଏସନ୍ ବୋଲି I miss you, I miss you ବୋଲି ଡାକସନ୍। କାଁ ବୋଲି ଡାକସନ୍ କାଁ?
I miss you.
O my ଗଡ, 8,000 ଦେବ।
8,000।
8,000।
ଆଉ ଥରେ I love you କହିଲେ ଆଉ 5,000 କମା।
ନାଇଁ, ବିହା କରିଦେନା ଫୁକଟ ରାମି। 30,000 ନୁ 8,000 ଆଇଲି ନବ। ଏତ୍କି ତ ଛେଲ ବିକଲେ ନା କମ କରନ୍ ଗୋ। ମୁଇଁ ଯେତେ କମ କଲି ନ, ତାର ମୁହଁକେ ଦେଖିଲା ବେଲେ 2-4 ହଜାର କମ କରି ଦେଖିଲେ ବି ଚଲିଥିତା। ଫିର ବି ମୁଇଁ ଏତ୍କି କଲି ନ, I love you କହିଲି। ଆଚ୍ଛା ଶୁଣ ତ, ଏକ୍ସକ୍ୟୁଜ ମି।
କାଁ ହେଲା?
ତୁମେ ଟିକେ ମେକଅପ୍ ଫେକଅପ୍ ହେତା ବେଲେ ସୁନ୍ଦର ଦିଶତ, ବ୍ୟୁଟିଫୁଲ ଦିଶତ, ମାନେ ବୁଝୁଛ ନା?
ମୁଇଁ ତ ମେକଅପ୍ ହେଇକରି ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛୁ। ଛି।
ବୋଲେ କାଣା ମୁଇଁ ସୁନ୍ଦର ନାଇଁ ନା ଭାଇ?
ତୁଇ ସୁନ୍ଦର, ତୁଇ ଯଦି ନିଜକେ ଗଣୁଛୁ ବୋଲେ ତୋର ନୁ ତ ଆଠୁ ମୋର ଆଠୁ ଭଲ ସୁନ୍ଦର ଅଛି ରେ।
ଏ ଗାଡ଼ୁଆ।
ଏ ପ୍ଲିଜ, ମତେ ନିଜର ଗହେତା ନ ଭାବ। I am not like your ଗହେତା, ଡାଇରେକ୍ଟ ଗାରସୁଆ ବୋଲଛି। ମତେ କାଣା ବିହା ହେଲୁ ନା କାଁ?
ବିହା? ଜିଜୁ।
ହଁ।
ଇତାର କଥା ଶୁନିକିରି ମତେ ବିହା ହେଇତେ ମନ ଲାଗଲାନ।
ହେଇଯିବା ଏ ଫୁଲମାଲା, ହେଇଯିବା ହେଇଯିବା, ଆଜ ତାଲ ମୁଁ ବିହା ହେଇଯିବି। ହଁ।
ଶୁନ ତ, ଆମେ ବିହା ହେଲେ ଆମର ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ ଗୁଡ଼େ ହେବା ନା ଗୋ, କଲିଆ କଲିଆଟା।
ହଁ। ଲାଷ୍ଟ ଯେନ୍ କହିଲୁ, ପହଲା ତ ବୁଢ଼ାର ମୁଇଁ କ୍ୟୁଟ କ୍ୟୁଟ କହୁଛି, ତାରପରେ ଫେର କଲିଆ କଲିଆଟା। ମୁଇଁ ଟିକେ କଲିଆ ଅଛେ ଯେ ମୁଇଁ କାଁ କରିପାରମି? ମୋର୍ ମା କେ କହୁଥିଲି, ମୁଇଁ ପେଟେ ଥିଲା ବେଲେ ଫେୟାର ଲଭଲି ଟିକେ ଖାଇଦେ ଗୋ, ଦୋ କିରକିରି ହେଇଯିବି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି। ହେଥିଲାଗି ତୁଇ ତାର ମାନେ ମତେ ଇନ ବେଜତ କରୁଛୁ। ଆଉ କ୍ୟୁଟ କ୍ୟୁଟ ଗୁହୁଡ଼େ ଛୁଆ ହେବେ ବୋଲଛେ, ମନୁ ଛୁଆ, କୁକୁର ଛୁଆ ହେବେ ଗୁହୁଡ଼େ।
ଏ ରୁନା ତ ଇଆଡ଼ା। ଆରେ ଇ ପୁଣି ଆମର ଘରକେ ଲେବର କାମ କରି ଆଇଛେ।
ଲଭର।
ଲଭର?
ଆରେ ଆଜକାଲି ଲଭର ମାନେ ବି ଲେବର ହେଇଗଲେ ନ।
ଆଚ୍ଛା।
ତମମାନଙ୍କର ନୁ ବେଶୀ ଲେବର ତ କେହି ନ।
ଆଚ୍ଛା ଜିଜୁ, ଇ କିଏ?
ଆରେ ଇ ଲେବର ହେ।
ଲେବର? ଆବେ ତୁଇ ଲେବରଟା ଆଉ?
ଆଁ?
ଲେବର ଆଉ ତୁଇ?
ବୋଲେ କାଣା ମୋର କାଣା ଡେନା ବାହାରିଛେ ବାଜେ, ମତେ କାଣା ତୁଇ ପାରା ବୋଲୁଥିଲୁ? ଆଁ?
ଛି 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 ଛି, ଦୁଇ ପଦ କଥା କହିଦେଲି କି ଦେଖ ତ ଆକାଶେ ପୁରା ଉଡୁଛେ ଯେ।
ବାବା, କାଁ ହେଲା? ଆକାଶେ ପୁରା କାଣା ଉଡୁଛେ? ଆରେ ମତେ ବିହା ହେଇଯା, ତୋର ଲାଇଫ ବଦଲି ଯିବା।
ତତେ ବି ମୁଇଁ ବିହା ହେମି?
ଆଁ?
ଆବେ ଶୁନ, ମୁଇଁ ଏରେ ଗେରେଟା ନୁହେଁ ବୁଝଲୁ ତ, ଆର୍ ଏରେ ଗେରେ ପିଲାକେ ବିହା ନାଇଁ ହୁଏ।
ହଁ।
ମୁଇଁ ଯାହାକେ ବିହା ହେମି କି ନି, ଯେ ମୋର ମନ ରଜା ହେବା, ଧୂପ ଘୋଡ଼ାତି ଉଡ଼ି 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 କରି ଆଇବା ଆଉ ମତେ ନେଇକରି ପଲାବା।
ହଁ। ହଁ। ଏ ବୁଆ ତେ ଏଛନି ଉଡ଼ି ଉଡ଼ି ଆବା, ଦେଖ ରେ, ତାର ତରିତି ଧରେ ଧରେ ଆବା କାଁ? ଏଛନି ଆବା ତମର ମନର ରଜା।
ଏ ତୁଇ ବାପାକେ ପରିଆ ବୁଝଲୁ ତ।
ଏ ତୁଇ ପାପା କି ପରି ହେଲା, ମୁଇଁ ବି ମୋର ବାର ପଣକା ଭାବୁଛୁ କାଣା? ଏନ୍ତା ଟୁକେଲ ମାନେ ଥିସନ୍ ଯେ କହେସନ୍ କି ମୋର ସପନର ରାଜକୁମାର ମତେ ଧୂପ ଘୁଡ଼ାତି ଉଡ଼ି ଉଡ଼ି କରି ଆଇବା ଆଉ ମତେ ନେଇକିରି ଯିବା। ଆଉ ବିହା ହେଲା ପରେ ପଚରାବୁ, ତୋର ଗହେତା କାଁ କରୁଛେ ଲୋ ବୋଲେ, ଟ୍ରାକ୍ଟର ଚଲଉଛେ ଗୋ ବାଉସ। ତୋର ଗହେତା ତୋର ମନର ରଜା କେ।
ଏ ଯା ଯା, ଚାହା ଟିକେ ବନାବୁ ଯା।
ଚାହା ଟିକେ ବନେଇ ଆଣମି। ଇଏ ଶୁଣ ତ, ସତେ ତମର ନିଜର ସାଲିଆ କି ଇନଷ୍ଟଲ କରିଛ?
ହଁ। ନାଇଁ, ମୋର୍ ଶାଲିଆଟା।
ହଁ, ଯଦି ଅନଲାଇନ ମଗେଇଥିଲେ ମୁଇଁ ବି ଗୋଟେ ମଗେଇଥିଲି।
ହେଁ।
ନାଇଁ, କିଛି ନାଇଁ, ଚାହା ବନେଇଦେମା। ଇ ଶୁଣ ତ, ଇ କାଁ ଚା ପିମା, ଲାଲ ଚା କି ଗୁରସ ଚା?
ହଁ। ଗୋରସ ଚା ବନାବୁ ଯା।
ଗୁରସ ଚା ବନାମା ନାଇଁ।
ହଁ।
ଏ ଆଜ୍ଞା, ଇ ଗୁରସ ଚା ବୋଲେ କାଣା, ଗାଈ ଗୁରସ କି ଅମୁଲ ଗୁଲମିଶ କି ସେ ମାନେ
ହଁ। ଗାଈ ଗୁରସ ବନାବୁ ଯା।
ଆଚ୍ଛା, ଗାଈ ଗୁରସ ବନାମି।
କେତେ କଷ୍ଟ।
ଇ ଆଜ୍ଞା ଶୁଣନ୍ତୁ ତ, ଇ ଘରେ କାଣା ଅଛି?
କାଁ ହେଲା?
ଚୁଲ୍ହା ଫୁକବାର୍ କେ ପଡ଼ବା, ଷ୍ଟୋଭ ଆଏ କି ଗ୍ୟାସ୍ ଆଏ କି ହିଟର ଜଲାମି?
ଆରେ ଗ୍ୟାସ୍ ଅଛି, ଯା।
ଗ୍ୟାସ୍ ଇ ଆଜ୍ଞା ଶୁଣନ୍ତୁ, ପହଲା ଟାଇମ୍ ତୁମର ରନ୍ଧା ଘରେ ଏଣ୍ଟ୍ରି କରୁଛେ ନା, ବୋଲେ କାଣା ଗଞ୍ଜି ବନାମି, ଡେକ୍ଚି ଟି, କଢ଼େଇ ଟି କି ସସ୍ପେନ୍ ଟି କି କାଏଁ ବନାମି ଚାହା?
କେତେ କଥା। ଆବେ ଫେର କାଁ ହେଲା? ହଁ। ଆବେ ସସ୍ପେନ୍ସ ବନା ବୁଝା।
ସସ୍ପେନ୍ସ ନାଇଁ। ଆଚ୍ଛା, ଇ ଆନବାରଟା କାଁ ଆନମି ବୁଝା?
ଆବେ ଫେର କାଁ ହେଲା?
ଇ ସସ୍ପେନ୍ ଆନମି, ଖୁରିଟା କେ ଆନମି, ଗରୁଟା କେ ଆନମି ନା ଗିଲାସ?
ଆବେ ଗିଲାସ ତେ ବୁଝା।
ଗିଲାସ ଆନମି, ଗିଲାସ।
ଅଧିକ କଥା କିଏ ବୋଲେ।
ଏଇ ଆଜ୍ଞା ନାଇଁ, ମାନେ କେନ୍ତା ଗିଲାସ?
ଆବେ ଫେର କାଁ ହେଲା?
କାଚର ଗିଲାସ ଆନମି, ପ୍ଲାଷ୍ଟିକରଟା କି ୟୁଜ୍ ଆଣ୍ଡ ଥ୍ରୋ କି ଡିସ୍ପୋଜାଲ କି କେନ୍ ସେ କପ୍, ଚୁନା ମାଟି କପ୍ କାଁ
ଚୁନା ମାଟି କପ୍ ତି ଆନ ବୁଝା।
କପ୍ ଆନମି ଆଜ୍ଞା।
କିଏ ଗୋଟି ଲାଇଫ ପଠେଇ। ଫେର କାଁ ହେଲା?
ନାଇଁ, ମୁଇଁ କହୁଥିଲି କି ତମେ ବି ପିଇବ କି ଖାଲି ମୋର ଲାଗି ଏକଲା ଆନମି?
ଚୁପ। ତମେ ବି ପିଇବ କି ଆମେ ମୁଇଁ ପିଇମି?
ଆଁ,
ଆବେ ମାଲିକ ମାନେ ଚାହା ପିସନ୍, ବୁଝିଲୁ?
ଓହୋ, ମୁଇଁ ଭୁଲି ଯାଇଥିଲି, ସରି ସରି ସରି। ମାଲିକ ମାନେ ଚାହା ପିସନ୍, ମୁଇଁ ତ ଚାକର ଯେନ୍ତା ହେଲେ କଫି ହିଁ ପିଇମି।
ଆଁ?
ମୁଇଁ ତ କଫି ପିଇମି।
ଏ ଆଜ୍ଞା, କାହିଁ ଯାଉଛୁ?
ହଁ, ଏଇଟା ଇଲେକ୍ସନ ପ୍ରଚାର ପଠାଲୁ କି ନି?
ହଁ।
ଚାହା ବନେଇ ପଠାଲେ କାହିଁ ଯାଉଛୁ ବଲ? ଚାହା ବନେଇ ଯାଉଛା।
ଆଚ୍ଛା, ରନ୍ଧା ଘର ଦେଖିଛୁ?
ଘର ଆହୋ ଡିଷ୍ଟ୍ରିକ୍ଟ ଥୋଡ଼ି ଆଜି ପଚରେ ପଚରେ ଯିମି।
ନାଇଁ, ଶୁଣ।
ଛକ ପଡ଼ବା କେ ବାଟେ ଆଉ ଘର ଆଏ ନା।
ନାଇଁ ଆମର ବାରିଆଡ଼େ ରନ୍ଧା ଘର ଅଛି।
ରନ୍ଧା ଘର ବାରିଆଡ଼େ ଅଛି।
ହଁ।
କେନ୍ ଗ୍ରହ ନୁହେଁ ରେ, ବାରିଆଡ଼େ ଗୁହାଲ ଗୁହୁଲି ରଖ।
ଏବେ ଆମର ବାରିଆଡ଼େ ରନ୍ଧା ଘର ଅଛି।
ଆଚ୍ଛା, ତମର ବାରିଆଡ଼େ ରନ୍ଧା ଘର ଅଛି।
ରନ୍ଧା ଘର ଆଗାଡ଼େ ମୋର କନିଆ ଶୋଇଥିବା।
ରନ୍ଧା ଘର ଆଗରେ ମୋର କନିଆ, ତମର କନିଆ ଶୋଇଥିବେ।
ଏବେ
ହଁ,
ରନ୍ଧା ଘର ଆଗାଡ଼େ ମୋର କନିଆ ଶୋଇଥିବା।
ଶୋଇଥିବେ।
ଆର୍ ଯଦି ମୋର କନିଆ ଆଲମାଲ ଉଠି ଆସି
ଉଠି ଯାଏସି ବେଲେ ହେ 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 କରସି।
ନାଇଁ
ତୋର କନିଆ ଉଠିଗଲା କାଣା ହେ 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 କାଣା ପେଟେ ନାଇଁ କାଣା
ଚାହା ବନା, କିଛି ନାଇଁ କରେ, ଯା।
ନାଇଁ ଜାନୁ। ସତା ତୋର କନିଆ ଅଛି ତ ନା?
ମୋର କନିଆ ଯା।
ମୋର ଗାଏ ବଲଦ ନା ବାନ୍ଧି ତ କନିଆ ଦୁକୁଲିଆ କନିଆ ନା।
ନାଇଁ, ଯା। ହଁ।
ଦେଖ ସିନା ଭାଇ, ଜୀବନ କେ ଦାଉ ଲଗେଇ କରି ଯାଉଛେ।
ହଁ, ଯା, ଆରାମ ସେ ଯା।
ହଁ, ଠିକ ଅଛି।
ଯାହା ହଉ ଜିଜୁ, ଚାକରଟେ ମିଳିଗଲା।
ହଁ।
ଏହାଦେ ଖାଲି ଆମେ ବସି ବସି ଖାଇବା।
ହଁ, ଠିକ।
ତେରି ଗଲିଆ ତେରି ଗଲିଆ।
କାଁ ହେଲା?
କିଛି ନାଇଁ ଗୋ, ପିଠ ଖୁଜାଲା ବେଲେ କାନେ ଖାଇବେନି। ହଁ, ଖୁଜଉଛେ ତ କାନେ।
ଏ, କାଁ କରି କାନ୍ଦୁଛୁ ବେ?
ଓ ଆଜ୍ଞା, ମୁଇଁ ଯାଉଥିଲି, ଦେଖିଲି ରନ୍ଧାଘର ଆଡ଼େ ଦେଖିଲି ଯେ ମୋର କନିଆ ଶୁଇ, ତମର କନିଆ ଶୁଇଛନ୍।
ହଁ। ହଁ। ଏ। ହଁ।
ମୁଁ କହିଲି ୱା, ମୋର ମାଲକେନ ଶୁଇଛନ୍ ବୋଇଲି। ମୁଇଁ ଖୁସି ହେଇଗଲି ମୋର ମାଲକେନ କେ ଦେଖିକିରି।
ହଁ।
ପହଲା ଟାଇମ୍ ତ ଏଡ଼କିରେ ମାଲକେନ ଦେଖିଲି, ପୁରା ଗୁରୁ ଜାଗା ବୋଲୁଥିଲି ଓ ପହଲା ପଛା ଜାଣିଲି ନାଇଁ ମନୁଷ ବୋଲି।
ହଁ। ହଁ। ଆଚ୍ଛା।
ମୁଇଁ ଦେଖିଦେଲି ଆଜ୍ଞା, ମୋର ମାଲକେନର ଗାଲେ ମଶା ଯୁଡ଼େ ଚାବୁଥିଲା।
ମଶା ଚାବୁଥିଲା।
ମୁଇଁ କହିଲି ମୋର ଥମ ଥମ ପରେ ମୋର ମାଲକେନ କେ ମଶା ଚାବି ଦେବା, ଏନ୍ତା କେବେ ହେଇ ନା ପାରେ।
ସାବାସ। ହେଇ ନପାରେ।
ପୁରା ଆଜ୍ଞା ପାଖକେ ବାଘ ଲେଖା ଦବିକିରି ଗଲି, ହାତେ ବେଦରେ ଠୁକଲି, ଇନ ରଗଡ଼ିଲି, ଗାଲେ ଏକ ଚଟକନ ମାରଲି ନା ମଶା ପଟୁନ ମରିଗଲା, ପଟୁନ ମରିଗଲା।
ତମେ ତୁକେ ଦେଲୁ। ଇନ୍ଦୁ ରଖିଲୁ। ମଶା ଫଟୋ କଣ ମରିଗଲା? ତାପରେ କେନ୍ତା ହେଲା?
ତାରପରେ କେନ୍ତା ହେଲା? ତାରପରେ ତମର କନିଆ ଉଠିଲେ আর ମତେ ଜିନ୍ସ ପ୍ୟାଣ୍ଟ କାଚଲା ଲେଖେ କାଚିଛ। ମନୁଷ ଉପରେ ଦୟା ନା କାଁ ହୁଏ? ଓ ମାର ତ ମୁଇଁ ଖାଇଛେ, ତମେ କାଁ କରି କାନ୍ଦୁଛ? ଆର୍ କାନ୍ଦଲା ବେଲେ ମୁହଁ ଏନ୍ତା କରୁଛ, ଆଗରେ ଛୁଆ ମାନେ ବଇଛନ୍, ଘରକେ ବି ଯିବେ। ଏନ୍ତା ମୁହଁ କରିକି କାନ୍ଦବାର ଜରୁରୀ? ସେମାନେ ରାତି ନାଇଁ ଶୋଇଲେ କେ ଜମାଦାରୀ ହେବା?
କାଣା କହିବି?
ହଁ।
ତୁଇ ସିନା ଆଜି ମୋର କନିଆ ହାତୁ ମାର ଖାଇଲୁ, ମୁଇଁ ସବୁଦିନ ଏନ୍ତା ମାର ଖାଇସି, ବୁଝିଲୁ?
ହଁ, ସେଟା ମୁଇଁ ଖାଇ ଖାଇ ଫୁଲୁଛେ ବୋଲଛେ, ମାର ଖାଇ ଖାଇ ଫୁଲିଛେ। Oh my God, what a coincidence!
ଯୁଗେ ଯୁଗେ ସ୍ତ୍ରୀ ମାନେ ପୁରୁଷ ଉପରେ ଅତ୍ୟାଚାର କରୁଛନ୍ ଗୋ।
କରୁଛନ୍, କରୁଛନ୍, କରୁଛନ୍।
କେତେବେଳେ ବେଲନା ପିଢ଼ାତି କୁଟୁଛନ୍, କେତେବେଳେ ଖୁରି କିନା ଖେମଡ଼େଇ ଦଉଛନ୍।
ହଁ, ତୁଇ ଖାଉଛୁ, ତୁଇ ଜାଣୁଥିବୁ। ଓ ମାଇ ଗଡ୍, ସବୁ ତୁଇ ପାଇଛୁ ତୁଇ।
ଇ ଅତ୍ୟାଚାର ସହି ନା ହୁଏ ଗୋ।
ନାଇଁ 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 ହୁଏ ସବୁ ନାଇଁ ହେବାର କଥା, ଏଇଟା ନାଇଁ ହେବାର କଥା।
ଇ ସବୁ ଜିନିଷ ନା ହେବାର କଥା। ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
ଆଁ,
ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
ତତେ କାଣା ବଝା କୁକୁର ଚାବିଛେ କାଁ? ନା ଗୋ, ତୁଇ ପାଗଲ ହେଇଗଲୁ ନ କାଁ?
କାଁ ହେଲା ଯେ?
ତୁଇ କହୁଛୁ ଆଚାନ କହୁଛୁ କି ନାରୀ ପୁରୁଷ ସବେ ସମାନ ହେଇଯିବାର କଥା। କାଲକା ତୁଇ ବନ ଲାଗଲେ ବାହାରୁ ଆର କହିବୁ ଆମେ ପିଲାମାନେ ଛୁଆ ଜନ୍ମ କରମୁ ନା ତ ଷ୍ଟ୍ରାଇକ୍ କରିବୁ। ତୁଇ ପାଗଲ ହେଇଗଲୁ ନ କାଁ?
ତୁମେ ମତେ ପାଗଳ ବୋଲଛୁ?
ଏନ୍ତା ମାଲିକ ମତେ ଦରକାର ନେବେ।
ତୋର ଭଳିଆ ଚାକର ବି ମତେ ଦରକାର ନାହିଁ ବେ।
ଆରେ ତୋର ଲେଖା ମାଲିକ ମୁଇଁ ଗହନା ନା ଧରେ।
ଯା ଭାଗନୁ, ଯା ତୁଇ ଭାଗ।
ତୁଇ ଭାଗ ବେ। ଆରେ ତୁଇ ଭାଗ।
ଆଚ୍ଛା, ଠିକ ଅଛି।
Get out from here. Hello, excuse me. ଆରେ ପାଖେ ଆସ। ମୋର୍ ନାଁ କାଣା କେ?
I love you.
ମା, ଏନ୍ତା କହୁଥିଲେ ଏଇ ଘରୁ କାମ ଛାଡ଼ମି କାକ ତ? ଏନ୍ତା କହି କହି ମତେ ମାରିଦେବା ଲେଖା ଲାଗୁଛି। ଏ ମା, ମା, ମୋର୍ ମାକେ ଫୋନ ଟିକେ କରମି। ଦୁଇ ନମ୍ବର ବହୁତ ରେଡି ହେଲା।
ଏ ଚାକର ଚାକର ହିସାବରେ ରହ ହେଲା।
ଆଁ, ଓହୋ, ଖାଲି ନାଁ ଧରୁଛୁ କାଁ?
କି ହେନ୍ତା ହିଁ ଆଉ କି ନାଇଁ। ଯେ ଶୁନ ତ, ଇ ତୋର ଭେନେଇ ଟିକେ ପାଗଲ ଟାଇପର କାଁ?
କାଁ ହେଲା ଯେ?
ଏଟା ତମର ଘର ଆଡ଼େ ତାପନେ ପଲେଇଛେ, କେନ୍ ଆଡ଼େ ପଲାଲାନୁ ଯେତେ ତାପନେ ମତେ ଯାଉଛେ ବଇଲାର ପଲେଇଛେ। ଦେଖ ତାର ଘରେ ତାପନେ ତୋର ଭେନେଇ ପାଗଲ ଟାଇପ।
ନାଇଁ ସେ ତ।
ନାଇଁ, ମତେ ତ ଲାଗୁଛେ ସେ ହେଲା ନ, ଯା ଦେଖ ଖୋଜ କେନ୍ ଆଡ଼େ ଥିବା ଦେ ଯା।
ପହଲା ଗୁଟେ ଜୋରସୋର ତାଲି ହେବାର କଥା ଗର୍ଜି କରି ଏତ୍କି ଭିଡ଼ ଲାଗି ଆଉ ଏତ୍କି ଟାଇମ୍ ତ କାର୍ଯ୍ୟକ୍ରମକେ ଶାନ୍ତି ଶୃଙ୍ଖଳା ସାଙ୍ଗେ ଦେଖବାର୍ ଲାଗି ନିହାତି ଭାବେ ମୁଇଁ ସ୍ପେଶାଲ thanks ଦେମି ଆମର ଯେତେ ବି ଜଗନ୍ନାଥ ମନ୍ଦିର ପୂଜା କମିଟିର, ମାନେ ଆମର ମନ୍ଦିର କମିଟିର ଯେତେ ବି ମେମ୍ବର ଅଛନ୍, କେତେ ସୁନ୍ଦର କାର୍ଯ୍ୟକ୍ରମଟେ ଆୟୋଜନ କରିଛନ୍ କି ମୁଇଁ ପହଲା ଯେତେବେଲେ ଏଣ୍ଟ୍ରି କଲି, ମୁଇଁ ବାଇକ୍ ଦେଖିଦେଲି, ମୋର ମୁଡ୍ ଘବରେଇ ଗଲା। ମୁଇଁ କହିଲି ସମ୍ବଲପୁରରେ ଏତ୍କି ବାଇକ୍ ନାଇନ, ଇନ ଏତ୍କି କାଁ କରୁଛି? ଦେଖିଲା ବେଲେ ଲମ୍ବା ଲାଇନ୍ ଲାଗିଛି ଯେ ଲାଗିଛି ଯେ ଲାଗିଛି, ଇନ ମୁନୁଷ କମ ଆର୍ ବାଇକ୍ ଜହ ଅଛନ୍ କାଁ ବୋଲୁଥିଲି ମୁଇଁ। ପଛେଇ ଠାନକେ ଆଲା ବେଲେ ଦେଖିଲି କି ନାହିଁ, ଇନ ବି ମାହୋଲ ଗରମ ଅଛି। Okay, so thank you so much ମହାରାଜ, ମତେ ଇ ମଚାନ ଏତ୍କି ଟାଇମ୍ ସୁଯୋଗ ଦେବାର ଲାଗି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଠିଆ ହବ ହେନୁ। ସଭାପତି, ଯାତ୍ରା ସଭାପତି ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରିବାକୁ ଦେଉଛି ଆଦେଶ। ଆଜି ମୋ ନିଜ ହସ୍ତରେ ମାନପତ୍ର ଏବଂ ଉପଢୌକନ ଦେବି।